ଠିକାଦାରଙ୍କୁ ଧରି ନିସ୍ତୁକ ମାଡ଼, ବିଚ୍ ରାସ୍ତାରେ ଦାଦାଗିରି। ମାଡ଼ ମାରି ଲୁଟିଲେ ଆଉ ଘାଟିରେ ଫିଙ୍ଗିଦେଲେ। ଏ ବ୍ୟକ୍ତିଙ୍କୁ ଟିକେ ଭଲ କରି ଦେଖନ୍ତୁ, କେମିତି ତାଙ୍କୁ ମାଡ଼ ମାରି ମୁହଁ ହାତ ଫଟେଇ ଦେଇଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ନାଁ ହେଉଛି ମଧୁସୂଦନ ନାୟକ। ପେଶାରେ ଜଣେ ଠିକାଦାର, କୁମ୍ଭୀରଗାଡ଼ି ଗାଁର ବାସିନ୍ଦା। ପ୍ରତିଦିନ ଭଳି ମଧୁସୂଦନ କାମ ସାରି ଏକ ବାଇକ୍ ଯୋଗେ ରାଇକିଆରୁ ନିଜ ଗାଁକୁ ଫେରିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ବରେପାଙ୍ଗା ଛକ ନିକଟରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଦୁମୁଦୁ ଘାଟିକୁ ନେଇ ଆସିଥିଲେ ଆଉ ସେଠାରେ ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ମରିଯାଇଛି ଭାବି ତାଙ୍କୁ ଘାଟିରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଦୁମୁଦୁ ଘାଟିରେ ଘଟିଛି। ତେବେ ଏଭଳି ଆକ୍ରମଣର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟଙ୍କା ଲୋଭରେ ଏ ବ୍ୟକ୍ତିଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ମାଡ଼ ମାରି ତାଙ୍କଠାରୁ 4000 ଟଙ୍କା, ଠିକାଦାରୀ ଲାଇସେନ୍ସ, ଏଟିଏମ୍ ଛଡ଼ାଇ ନେଇଥିଲେ ଆଉ ତାପରେ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ଆଉ କାଲି ସୋମବାରଟା ତ ମୁଁ ମାର୍କେଟ ଆସିଥିଲି। ଆଉ ହଠାତ୍ ବାଟରେ ମୋତେ ଅଟକାଇକି ତିନି ଜଣ ଆସିଲେ। ଆସିକି ମୋତେ ଗାଡ଼ିରେ ବସାଇକି, ମୋ ଗାଡ଼ିରେ ହିଁ ବସାଇକି ନେଲେ। ନେଇକି ସିଆଡ଼େ ପୁରା ଟିଆଙ୍ଗିଆ ଘାଟିରେ ମୋତେ ନେଇକି ଆଉ ଭୟଙ୍କର ମାଡ଼ ମାରିଲେ। ମାରିଲା ପରେ ମୋ ପାଖରେ ଯେତିକି ଥିଲା ମନି ପର୍ସ ଆଉ DL, ତାପରେ ଆଉ ଇଏ ATM card ଥିଲା, ଯେତିକି ମୋର କାଗଜପତ୍ର ଥିଲା ସବୁ ଯାକ ନେଇଗଲେ।
ମୁଁ ସନ୍ଧ୍ୟା ବହୁତ ହେଲା କେମିତି ବାବାଙ୍କୁ ଫୋନ୍ ବହୁତ କଲୁ, ଫୋନ୍ ଲାଗିଲାନି। କେମିତି ବ୍ୟସ୍ତ ହେଲୁ, ଖୋଜିଲୁ, ପାଇଲୁନି। ହେଲେ ତ କିଛି ସମୟ ପରେ ଆଣ୍ଟିଙ୍କ ବଡ଼ ପୁଅ ଫୋନ୍ କଲେ। ତା କହିଲେ ଯେ ଆଉ ବାବାଙ୍କୁ ମାରିକି ଫୋପାଡ଼ି ଦେଇଛନ୍ତି ସେ ଲାମୁଙ୍ଗିଆ ଘାଟିରେ। ତ ସେମିତି ହେଇକି ବାବା ଉଠିକି ଆସିକି ଆଣ୍ଟି ଘରେ ଥିଲେ।
ଆହତ ଅବସ୍ଥାରେ ଘାଟିରେ ପଡ଼ି ରହିବା ପରେ ମଧୁସୂଦନ ବଡ଼ କଷ୍ଟରେ ଘୋଷାଡ଼ି ହୋଇ ନିଜ ଭଉଣୀ ଘରେ ଯାଇ ପହଞ୍ଚିଥିଲେ। ଭାଇକୁ ଏଭଳି ଅବସ୍ଥାରେ ଦେଖି ଭଉଣୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ତାଙ୍କୁ ତୁରନ୍ତ ରାଇକିଆ ମେଡିକାଲକୁ ନିଆଯାଇଥିଲା। ତାଙ୍କର ଚିକିତ୍ସା କରାଇବା ସହିତ ମଧୁସୂଦନଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଭଳି ଘଟଣା ପରେ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏମିତି ଆକ୍ରମଣ ଓ ଲୁଟ୍ ଘଟଣା ଘଟୁଥିଲେ ବି ପୋଲିସ ହାତ ଖାଲି। ତେବେ ତୁରନ୍ତ ଏହି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କନ୍ଧମାଳ ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।